ଢେଙ୍କାନାଳ କାମାକ୍ଷାନଗରରେ ଗଡ଼ିଲାନି ଯାତ୍ରୀବାହୀ ଟ୍ରେନ୍। ଶାଗମାଛ ଦରରେ ଜାଗା ନେଇଗଲେ ସରକାର। ପାସେଞ୍ଜର ବଦଳରେ ଚାଲୁଛି ମାଲବାହୀ ଟ୍ରେନ୍। ରେଳ ସେବାରୁ ବଞ୍ଚିତ କାମାକ୍ଷାନଗରବାସୀ, ତେଜୁଛି ଅସନ୍ତୋଷ। କଡ଼ା ସମାଲୋଚନା କଲେ ବିରୋଧୀ। ମୌଳିକ ସୁବିଧାରୁ ବଞ୍ଚିତ ଡଙ୍ଗରିଆ। ବିକାଶଠାରୁ ବହୁ ପଛରେ ନିୟମଗିରି ଡଙ୍ଗରିଆ। ନା ଅଛି ଭଲ ରାସ୍ତା, ନା ପାନୀୟ ଜଳ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ସୁବିଧା ଅପହଞ୍ଚ। କାଗଜ କଲମରେ ସୀମିତ ସରକାରୀ ଯୋଜନା, ଲୁଟୁଛନ୍ତି ଦଲାଲ। ପୂର୍ବ ସରକାରଙ୍କ ଯୋଜନାରେ ଲାଗିଛି ବ୍ରେକ୍। ଯାଜପୁରରେ ଜଳ ପାଲଟିଛି ଜହର। ପାଣିରେ ବହୁ ମାରାତ୍ମକ ପଦାର୍ଥ। ବିଷାକ୍ତ ଜଳ ପିଇ ଗୁରୁତର ରୋଗରେ ଆକ୍ରାନ୍ତ ଲୋକେ। ଦଶରଥପୁର ବ୍ଲକରେ ଗଲାଣି ଅନେକ ଜୀବନ। 12 ରୋଗୀ ଚିକିତ୍ସିତ ହେଉଥିବା ସୂଚନା। ନଳକୂପ ବନ୍ଦ, ଟ୍ୟାଙ୍କର ଯୋଗେ ପାଣି ଯୋଗାଉଛି ପ୍ରଶାସନ। ଡକାୟତଙ୍କୁ ଏନକାଉଣ୍ଟର କଲା ବଡ଼ବିଲ ପୋଲିସ। ବିହାର ପାଟନା ପିପାରା ଗାଁର ସିପୁ କୁମାରକୁ ଏନକାଉଣ୍ଟର। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ଥିଲା ସମ୍ପୃକ୍ତି। ଜଙ୍ଗଲରୁ ଫେରାର ବେଳେ ପୋଲିସ ଉପରକୁ ଚଳାଇଥିଲା ଗୁଳି। ପୋଲିସର ପାଲଟା ଗୁଳିମାଡ଼ରେ ଆହତ ଅଭିଯୁକ୍ତ ସିପୁ ନିକଟରୁ ଦେଶୀ ବନ୍ଧୁକ ଜବତ। ସୋର ନାବାଳିକାକୁ ଗଣଦୁଷ୍କର୍ମ ଉଦ୍ୟମ ଘଟଣାରେ ନୂଆ ମୋଡ଼। ପୀଡ଼ିତାଙ୍କ ବାପାଙ୍କୁ ମୋବାଇଲରେ ଧମକ। ଅଭିଯୁକ୍ତ ଧମକ ଦେଉଥିବା ଅଡିଓ ଭାଇରାଲ। ଭୟଭୀତ ଅବସ୍ଥାରେ ପରିବାର, ତନାଘନା ଚଳାଇଛି ପୋଲିସ। ଗତକାଲି ଜଙ୍ଗଲକୁ ଉଠାଇ ନେଇ ଦୁଇ ଦୁର୍ବୃତ୍ତ ଦୁଷ୍କର୍ମ ଉଦ୍ୟମ ବେଳେ ଖସି ଆସିଥିଲେ ନାବାଳିକା। ମୃତ୍ୟୁକୁ ଦେଲେ ମାତ। ଡାକ୍ତରଖାନାରେ ହୋଇଥିଲେ ମୃତ ଘୋଷଣା। ଘରକୁ ଆସିବା ପରେ ହେଲେ ଜୀବିତ। ରାୟଗଡ଼ା ବିଦ୍ୟାନଗର ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ରୋଗୀକୁ ମୃତ ଘୋଷଣା କରି ଫେରାଇ ଦେଇଥିଲେ ଡାକ୍ତର। ଘରକୁ ଆସି ସୁସ୍ଥ ହୋଇଗଲେ ଜଗନ୍ନାଥ ସ୍ୱାମୀ। 7 ଦିନ ଧରି ବିଶାଖାପଟ୍ଟନମର ଏକ ଘରୋଇ ହସ୍ପିଟାଲ ହେଉଥିଲେ ଚିକିତ୍ସିତ। ଆସୁଛନ୍ତି ମହାମହିମ। ଆସନ୍ତା 3ରେ ଯାଜପୁର ଗସ୍ତ କାର୍ଯ୍ୟକ୍ରମ। ମା ବିରଜାଙ୍କୁ ଦର୍ଶନ କରିବା ସହ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ। ପ୍ରଥମ ଗସ୍ତ ହୋଇଥିବାରୁ ଜିଲ୍ଲାରେ ଉତ୍ସାହର ମାହୋଲ। କନ୍ଧମାଳ ବେଲଘର ହାତୀ ମୃତ୍ୟୁ ଘଟଣା, ଆଉ ଦୁଇ ଜଣଙ୍କୁ ଗିରଫ କଲା ବନ ବିଭାଗ। ଜେସିବି ଡ୍ରାଇଭର ପ୍ରଶାନ୍ତ ସାହୁ ଓ ଝିରିପାଣି ଗାଁର ଶିକାରୀ ଜୟମଙ୍ଗଳ ପାତ୍ର ଗିରଫ। ଘରୁ ଜବତ ହେଲା ବନ୍ଧୁକ। ଫେରାର ନିଲମ୍ବିତ ଏସ୍ସିଏମ୍ଙ୍କ ମିଳିନି ପତ୍ତା।